ମାନେ ଜୟ ଜଗନ୍ନାଥ କେଉଁଠି ଉଲ୍ଲେଖ ହୋଇଛି ତା ତ ନିଜ ଧର୍ମଶାସ୍ତ୍ରରୁ ଦେଖା, ଏମିତି ମନ୍ତବ୍ୟ ଦେଉଛନ୍ତି।
ମାନଙ୍କୁ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ ଜଣାଇ ଯେ ଅପକମିଂ ଜ୍ଞାନୀ ସେ କ'ଣ କରୁଛନ୍ତି, ମୁଁ ଜ୍ଞାନୀ, ଠିକ୍ ଅଛି, ସେ ଜ୍ଞାନୀ, କିନ୍ତୁ ଯେଉଁଟା ମୁଁ ପ୍ରଶ୍ନ ପଚାରିଛି ସେଇଟା ଉତ୍ତର ଆଉ କୌଣସି ଜାଗାରେ ଲିଖିତ ନାହିଁ, ସେ ଦେଇପାରିବେ ନାହିଁ। ମୁଁ ଜାଣିଛି ଯେ କୌଣସି ଶାସ୍ତ୍ରରେ ଲେଖା ନାହିଁ, କୌଣସି ଶାସ୍ତ୍ରରେ ଲେଖା ନାହିଁ। କାରଣ 800 ବର୍ଷ, ମୁଁ ଗତ ଦିନମାନଙ୍କରେ ଭିଡ଼ିଓ ଦେଖୁଥିଲି ଯେ 800 ବର୍ଷ ହେଉଛି ଜଗନ୍ନାଥ ମନ୍ଦିର ତିଆରି ହେଇକି, ଆଉ 800 ବର୍ଷ ଭିତରେ କୌଣସି ଶାସ୍ତ୍ର ଲିଖିତ ନାହିଁ, ସେଥିପାଇଁ ସେମାନେ ଲେଖା ଦେଖାଇ ପାରିବେ ନାହିଁ। ଆଉ ସେଇ ଜିନିଷ ଯଦି କହିଲେ ସେମାନେ କେବଳ ରାଗିବେ। ଆଉ ସେ ମୁଁ କହି ଜାଣିଛି, ଆଉ ସେ ହଲି ହଲି କହିବା ଗଛ ଭାଷା କ୍ଲିଅର ନାହିଁ, ସେ ଭାବୁଛି ଯେ ମୁଁ ଜ୍ଞାନୀ। କିନ୍ତୁ ଏତିକି କଥା କୁହେ, ମୁଁ ଆଜି ପର୍ଯ୍ୟନ୍ତ କୌଣସି ଭିଡ଼ିଓ କହିଛି, ମୁଁ ଭିଡ଼ିଓ କରିଛି, ମୁଁ କେବେ କହିନାହିଁ ଯେ ମୋର ସବସ୍କ୍ରାଇବ୍ କରିଦିଅ ଆଉ ମୋର ଲାଇକ୍ କରିଦିଅ। ମୋତେ ଏଇ ମୁଁ ବେପାର ଉଦ୍ଦେଶ୍ୟରେ ମୁଁ ୟୁଟ୍ୟୁବ୍ ମୁଁ ଖୋଲି ନାହିଁ। ମୁଁ ଏ ବେପାର ଉଦ୍ଦେଶ୍ୟରେ ମୁଁ ୟୁଟ୍ୟୁବ୍ ଖୋଲି ନାହିଁ। ମୁଁ ସତ୍ୟତା ପ୍ରକାଶ କରିବା ନିମନ୍ତେ ମୁଁ ଏଇ ୟୁଟ୍ୟୁବଟା କରିଅଛି। ସେଥିପାଇଁ ମୋ ଆଖି ଆଗରେ ଯାହା ଦିଶିଲା ଖରାପ, ତାହାର ପ୍ରତ୍ୟୁତ୍ତର ଦେବା ପାଇଁ ମୁଁ ବାଧ୍ୟ ଅଟେ। ସେଥିପାଇଁ ଅପକମିଂ ଜ୍ଞାନୀ ସେ କହୁଛନ୍ତି ଯେ ଆଉ ମୁଁ ଜ୍ଞାନୀ, କିନ୍ତୁ ସେ କୌଣସି ପ୍ରକାର ଉତ୍ତର ଦେଇପାରିବେ ନାହିଁ, ମୁଁ ଜାଣିଛି। ଆଉ ଆଗାମୀ ଦିନ ମାନଙ୍କରେ ଆଉ ମୁଁ ଅଧିକ କହିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି, କରିଛି ଏବଂ ଆପଣମାନଙ୍କୁ ସେଇ ସମସ୍ତ ବିଷୟ ଉପସ୍ଥାପନା କରିବି। ରହିଲି, ନମସ୍କାର, ପ୍ରେଜ।